ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ମାଡ୍ରାସୀ ଗୋଟା ବାଇଗଣ ଭଜା, ଯେଉଁଟାରେ କି ଆମେ ପିଆଜ ରସୁଣ ବିଲକୁଲ ପକାଇବାନି ଆଉ ଏତେ ଟେଷ୍ଟି ଲାଗିବ, ଆପଣମାନେ ଥରେ ତିଆରି କଲେ ବାର ବାର ତିଆରି କରି ଖାଇବେ। ଚାଲନ୍ତୁ ରେସିପି ଦେଖିନେଲେ, ଏବେ ତିଆରି କେମିତି କରିଛି ତାକୁ ବି ଦେଖିନେବା। ଏବେ କିଛି ଛୋଟ ଏହିପରି ବାଇଗଣ ଆପଣମାନେ ବଜାରରୁ କିଣି ଆଣନ୍ତୁ। ଏକଦମ କଷି କଷି ବାଇଗଣ ଆଣିବେ। ତାପରେ ଏମିତି ଭୁଣ୍ଡିକୁ ଟିକେ ଉପରୁ କାଟି ନେବେ। ତଳ ପାଖରୁ ଚାରି ଫାଳ ଏମିତି କରିକି ଚିରା ଲଗେଇ ଦିଅନ୍ତୁ। ପୁରା ଏକଦମ ତଳ ପର୍ଯ୍ୟନ୍ତ କାଟିବେନି, ଅଧା ପର୍ଯ୍ୟନ୍ତ କାଟିକି ଭଲ କରି ଏମିତି କାଟି ନିଅନ୍ତୁ। ଆଉ ଦୁଇ ସାଇଡ଼୍ର ଯେଉଁ ଭୁଣ୍ଡିର ଟିକେ ପାଖ, ତାକୁ ବି ଏହିପରି ଭାବରେ କାଟିକି ସଫା କରିନିଅନ୍ତୁ। ମୁଁ ଏହାକୁ ଆଗରୁ ଧୋଇ ଧାଇ ପରିଷ୍କାର କରିଦେଇଥିଲି, ଖାଲି ଏହାକୁ କାଟି ନେଉଛି। ଆଉ ଆପଣମାନେ ବି ସେହିପରି ଭାବରେ କଟ୍ କରିକି ଯେତିକି ଆଣିଥିବେ ସେଇ ହିସାବରେ ଆପଣମାନେ ରଖିନିଅନ୍ତୁ। ଏତିକି ସାଇଜ୍ର ମୁଁ ବାଇଗଣ ଆଣିଛି ବାହାରୁ କିଣିକି। ଏହାକୁ ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ, ମାଡ୍ରାସୀ ବାଇଗଣ। ଏବେ ପ୍ୟାନ୍ ଗରମ କରିନିଅନ୍ତୁ। ସେଥିରେ ଏବେ ମୁଁ 2 ଟେବଲ୍ ସ୍ପୁନ୍ ନେଇଛି ଚଣା ଡାଲି। ଯେତିକି ଚଣା ଡାଲି ନେଇଛି ସେତିକି ନେଇଛି ବିରି ଡାଲି। ଶୁଖିଲା ଲଙ୍କା 6ରୁ 7ଟି, ଏବେ 6-7ଟି ଶୁଖିଲା ଲଙ୍କା ନେଇଛି। 1.5 ଚାମଚ ଖଣ୍ଡେ ନେଇଛି ଗୋଟା ଧନିଆ ଆଉ ଗୋଟେ ଚା ଚାମଚ ନେଇଛି ଗୋଲମରିଚ। ସବୁକୁ ପକାଇ ନିଅନ୍ତୁ। କିଛି କଡ଼ି ପତ୍ତା ବି ପକାଇ ନିଅନ୍ତୁ, ଭୃସଙ୍ଗ ପତ୍ର। ସବୁକୁ ମିଶାଇକି ଭଜା କରିନିଅନ୍ତୁ। ହାଲକା ଭଜା ହେଇସାରିଲା ପରେ ଏଥିରେ ହାଫ୍ କପ୍ କୋରା ଯାଇଥିବା ନଡ଼ିଆ, ତାକୁ ବି ପକାଇକି ଏବେ ଫ୍ରାଏ କରିନିଅନ୍ତୁ 2ରୁ 3 ମିନିଟ୍। ଆଗରୁ ଆମର ବିରି ଆଉ ଡାଲି ଯେଉଁ ପକାଇଥିଲେ, ବିରି ଡାଲି ଚଣା ସବୁକୁ ଭଲ କରି ଭଜା ହେଇଯାଇଥିଲା। ଏବେ ଖାଲି ଆମେ ନଡ଼ିଆ ପକାଇକି 2 ମିନିଟ୍ ଖଣ୍ଡ ମିଶାଇଦେବା। ଯେତେବେଳେ ଇଏ ଟିକେ ହାଲକା ଡ୍ରାଏ ହେଇଯିବ, ସେତେବେଳେ ଏହାକୁ ବନ୍ଦ କରିନେବା। ଏବେ ଆମର ଭଜା ରେଡ଼ି ହେଇଗଲା। ଏହାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇନେବା ଆଉ ସବୁକୁ ଏମିତି ଜାର୍ ଭିତରେ ଢାଳି ନିଅନ୍ତୁ। ଏହାକୁ ଏବେ ପାଉଡ଼ର କରିକି ରଖିନିଅନ୍ତୁ, ଯେଉଁଟାକି ବାଇଗଣର ମସଲା ପାଇଁ ଆମେ ପାଉଡ଼ର ପ୍ରସ୍ତୁତ କରିନେବା। ଏବେ ସବୁକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ ଭିତରେ ନେଇ ନେଇଛି। ଏବେ ଚାଲନ୍ତୁ ପାଉଡ଼ର କରିନେବା। ଏବେ ପାଉଡ଼ର କରିକି ଆଣିଦେଇଛି ମୁଁ। ଏଇଠି ମସଲାର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ, ଟିକେ ବେଶୀ ହେଇଯାଇଛି। ୟାକୁ ଆପଣମାନେ ଫ୍ରିଜରେ ବି ଷ୍ଟୋର୍ କରିକି ରଖିପାରିବେ। ଆଉ ଯଦି ଆପଣ କମ୍ ବାଇଗଣ କରୁଛନ୍ତି, ତ ସବୁର ଜିନିଷକୁ କମ୍ କମ୍ କରିଦେବେ, କିନ୍ତୁ ଇକ୍ୱାଲ୍ କ୍ୱାଣ୍ଟିଟିରେ ସବୁ ନେଇନେବେ। ଏବେ ଟିକେ ହଳଦୀ ଲଙ୍କାଗୁଣ୍ଡ ମିଶାଇ ଦେବେ ଆଉ ଲୁଣ ବି ପକାଇ ନେବେ ସ୍ୱାଦ ଅନୁସାରେ। ଚାଲନ୍ତୁ ଏବେ ମସଲାକୁ ଭରି ନେବା ବାଇଗଣ ଭିତରେ। ହାତରେ ପଶାଇବେ, ସ୍ପୁନରେ ବିଲକୁଲ ପଶିବନି। ତ ଏବେ ଭଲ କରିକି ପୁରା ମସଲାକୁ ଦାବି ଦାବିକି ବାଇଗଣ ଭିତରେ ପଶାଇ ନିଅନ୍ତୁ। ପୁରା ଠୁସି ଦିଅନ୍ତୁ। ବହୁତ ଗୁଡ଼ିଏ ମସଲା ଅଛି, କିଛି ଅଭାବ ପଡ଼ିବନି। ସବୁକୁ ଏମିତି ଭାବରେ ପଶେଇକି ରଖିନିଅନ୍ତୁ। ଆଉ ଯେତେକ ମସଲା ବଳିଯିବ, ତାକୁ ମୁଁ ଫ୍ରିଜରେ ରଖିନେଇଛି। ବାଇଗଣ ସାଙ୍ଗରେ ବି ଏମିତି କରିପାରିବେ, ନହେଲେ ମୁଁ ଭେଣ୍ଡିରେ ଟିକେ ପକେଇକି ବି ଏହାର କେମିତି ଲାଗୁଛି ତା'ର ଟେଷ୍ଟ ବି ଟିକେ ଦେଖିନେବା ଥରେ ତିଆରି କରିକି। ଏବେ ସବୁ ବାଇଗଣ ଭିତରେ ଆମେ ପଶାଇ ନେଲେ ମସଲାକୁ ସବୁ। ମୁଁ ଏବେ ଦେଖନ୍ତୁ ବାଇଗଣ ସାଙ୍ଗରେ ପୁରା ଭରି ଦେଇଛି ମସଲା। ଏବେ ପ୍ୟାନ୍ ଗରମ କରିକି ତେଲ ପକାଇ ନେଇଛି। ମୁଁ ଏଇଠି ସୋରିଷ ତେଲ ପକାଇଛି। ଆପଣଙ୍କୁ ଯେଉଁ ତେଲ ଦରକାର ତାହା ବି ନେଇପାରିବେ, ରିଫାଇଣ୍ଡ ବି ନେଇପାରିବେ। ସୋରିଷ ତେଲ ନେଇଥିଲେ ପୁରା ଗରମ କରିନେବେ। ତାପରେ ବାଇଗଣକୁ ଆପଣମାନେ ଗୋଟେ ଗୋଟେ କରିକି ତେଲରେ ପକାଇ ନିଅନ୍ତୁ। ସବୁବେଳେ ଆପଣମାନେ ଆମ ଟାଇପ୍ର ଖାଇବା ତ ତିଆରି କରି ଖାଉଥିବେ, ବେଳେବେଳେ ଏଇ ଟାଇପ୍ର ଅଲଗା ଯେଉଁ ପ୍ରୋସେସ୍ ଅଛି ଅଲଗା ଷ୍ଟେଟ୍ର, ତାକୁ ବି ଟିକେ ଟିକେ ତିଆରି କଲେ ଘରେ ବହୁତ ଭଲ ଟେଷ୍ଟି ଲାଗିବ। ଟେଷ୍ଟ ଯେହେତୁ ଟିକେ ଚେଞ୍ଜ ହେବ। ଏବେ ମସଲାକୁ ଟିକେ ତା ଉପରେ ପକାଇ ନେବେ। ବାଇଗଣକୁ ଟିକେ ଏପଟ ସେପଟ କରିନେବେ। ମସଲା ଯେଉଁ ରଖିଥିଲେ ଗୁଣ୍ଡ ମସଲା, ତାକୁ ବି ଟିକେ ଉପରେ ପକାଇ ନେବେ। ଲୁଣ ଆଉ ଟିକେ ସ୍ୱାଦ ଅନୁସାରେ ଉପରେ ପକାଇ ନିଅନ୍ତୁ। ଏବେ ଗୋଳେଇ ଗାଳେଇ ଦିଅନ୍ତୁ ଭଲ କରିକି। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ପୁରା ଏହାକୁ ଗୋଳାଇ ନେବେ। ତାପରେ ଏବେ ଦେଖନ୍ତୁ, ଟିକେ ହେଇଗଲା ପରେ ଏହାକୁ ଆପଣମାନେ ଢାଙ୍କୁଣୀ ଦେଇକି ଆଉ କିଛି ସମୟ ଛାଡ଼ିଦେବେ ସିଝିଲା ପର୍ଯ୍ୟନ୍ତ। କିଛି ସମୟ ପରେ ଏହାକୁ ଢାଙ୍କୁଣୀ କାଢ଼ିକି ମୁଁ ଚେକ୍ କରୁଛି, ବାଇଗଣ ଗୁଡ଼ିକ ବହୁତ ଭଲ ଭାବରେ ଏବେ ସିଝିଗଲାଣି। ଯଦି ନ ସିଝିଥିବ, ଆଉ ଟିକେ ସମୟ ଏହାକୁ ଆପଣମାନେ ଢାଙ୍କୁଣୀ ଲଗେଇକି ସିଝେଇ ଦେବେ। ଏବେ ଆମର ବାଇଗଣ ମସଲା ରେଡ଼ି ହେଇଗଲା। ଆପଣମାନେ ଚେକ୍ କରିନେବେ। ଯଦି ଆପଣଙ୍କୁ ପରଫେକ୍ଟ ଲାଗୁଛି, ସିଝି ଯାଇଛି, ତାହେଲେ ଆପଣମାନେ ଏହାକୁ କାଢ଼ି ନିଅନ୍ତୁ। ଏବେ ଆମର ପ୍ରିପେୟାର ହେଇଗଲା ମାଦରାସୀ ଗୋଟା ବାଇଗଣ ଫ୍ରାଏ। ଏହିପରି ଭାବରେ ଆପଣମାନେ ଏହାକୁ ଟ୍ରାଏ ନିହାତି କରନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଆଉ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିନେବେ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଏବେ ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଆପଣଙ୍କୁ ଏହା ଦେଖେଇବି କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟି ବି ସେତିକି। ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ ନିହାତି ଭାବରେ କରିବେ। ଏବେ ଆପଣ ପ୍ରିପେୟାର ହେଇଗଲା ମସଲା ବାଇଗଣ। ଏହାକୁ ଆପଣ କେଉଁଥିରେ ବି ଟ୍ରାଏ କରିପାରିବେ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ thanks for watching.